ଆପଣ ବୋଧେ ଜାଣିନାହାନ୍ତି ଇନ୍ସପେକ୍ଟର, ମୁଁ ହେଉଛି ମିସେସ୍ ରାନୀ ରାଜ ଜୟଶଙ୍କର।
ଆପଣ ଯିଏ ବି ହୁଅନ୍ତୁ, ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି। Constable, arrest.
ଏଠୁ ରାନୀକୁ କେହି ବି ନେଇକି ଯାଇପାରିବେନି। Rani is my wife, my life. Rani ମୋ ଧର୍ମପତ୍ନୀ, ଧର୍ମପତ୍ନୀ, ଧର୍ମପତ୍ନୀ।
କୌଣସି ପୋଲିସ ଅଫିସର ଏମିତି ବିନା କାରଣରେ କାହାକୁ ଆରେଷ୍ଟ କରିବାକୁ ଆସନ୍ତିନି। ନିଶ୍ଚୟ କିଛି ରିଜନ୍ ଅଛି, ଯୋଉ କାରଣ ପାଇଁ ସେ ମୋତେ ଆରେଷ୍ଟ କରିବାକୁ ଆସିଛନ୍ତି।
ୟେସ୍, ରିଜନ୍ ଅଛି। ମିଷ୍ଟର ରାଜ ଜୟଶଙ୍କରଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଆମେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ମୁଁ ରାଜ ଜୟଶଙ୍କରଙ୍କୁ ହଇରାଣ କରୁଛି? ଇନ୍ସପେକ୍ଟର, ଆପଣ ବୋଧେ ଜାଣିନାହାନ୍ତି, ମୁଁ ହେଉଛି ରାଜଙ୍କ ଧର୍ମପତ୍ନୀ ମିସେସ୍ ରାନୀ ରାଜ ଜୟଶଙ୍କର।
ଲିସନ୍ ରାନୀ, ତୁ ସିନା ଘର ଲୋକଙ୍କ ସାମ୍ନାରେ ଆକ୍ଟିଂ କରିକି ପାର ପାଇଯାଉଛୁ, ବଟ୍ ପୋଲିସ ସାମ୍ନାରେ ତୁ ଆକ୍ଟିଂ କରିକି ବିଲକୁଲ ବି ଖସି ପାରିବୁନି। ଶୁଣ, ଇଏ ତୋର ସେ ମହିଳା ସଂଗଠନର ଲେଡି ମାନେ ନୁହନ୍ତି କି ତୋ ଟଙ୍କା ଦିଆ ପୂଜାରୀ ନୁହନ୍ତି, ଇଏ ହଉଛନ୍ତି ପୋଲିସ। ପୋଲିସର ମାନେ ବୁଝୁଛୁ ନା ବୁଝେଇ ଦେବି? ଇନଫ୍ୟାକ୍ଟ ରାନୀ, ତୁ ଟିକେ ନିଜ କଥା ନିଜେ ଚିନ୍ତା କର। କେତେ ଆଉ ମିଛ କହିବୁ? ତୋ ମିଛର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ସତ କହୁଛି। ମୁଁ ହେଉଛି ମିସେସ୍ ରାଜ ଜୟଶଙ୍କର।
ଇନ୍ସପେକ୍ଟର, କହିଦେଲେ କେହି କାହା ୱାଇଫ ହେଇଯାଆନ୍ତିନି। ଏ ରାନୀ ଏ ଘରକୁ ଜୋର ଜବରଦସ୍ତି ପଶି ଆସି ନିଜକୁ ରାଜଙ୍କ ୱାଇଫ ବୋଲି କହୁଛି, ମୋ ହଜବେଣ୍ଡକୁ ତା ହଜବେଣ୍ଡ ବୋଲି କହୁଛି, ମୋ ଲାଇଫକୁ ପୁରା ସ୍ପଏଲ କରିବାକୁ ବସିଛି। ଆପଣ ୟା ମିଛ କଥା ବିଲକୁଲ ବି ଶୁଣନ୍ତୁନି, ବରଂ ଆକୁ ଏଠୁ ଆରେଷ୍ଟ କରିକି ଘୋଷାଡ଼ି ଘୋଷାଡ଼ିକି ନେଇଯାଆନ୍ତୁ। ଇନ୍ସପେକ୍ଟର, ମୋ ପାଖରେ ପ୍ରୁଫ୍ ଅଛି। ଇଏ ନିଜେ, ଏଇ ରାନୀ ମହାପାତ୍ର ନିଜେ କନଫେସନ ପେପରରେ ସିଗ୍ନେଚର କରିଛି, ଆଉ ସେଥିରେ ସିଏ ନିଜେ ଲେଖିଛି ବି ମୁଁ ଯାହା କରିଛି ଭୁଲ କରିଛି। ମୁଁ ତ ସେବେଠୁ ଭାବି ନେଇଥିଲି କି ରାନୀ ତା ଭୁଲ ବୁଝିପାରିଛି ଆଉ ଏଠୁ ଯିବାକୁ ଚାହୁଁଛି, ହେଲେ ୟା ମୁହଁରେ ତ ଲଜ୍ଜା ସରମ ବୋଲି କିଛି ବି ନାହିଁ। ହେଲେ ଇଏ ଘର ଛାଡ଼ି ନ ଯାଇ ପ୍ରପର୍ଟି ଲୋଭରେ ଆମ ସମସ୍ତଙ୍କୁ ହଇରାଣ କରୁଛି।
ଲିସନ୍ ମଲ୍ଲିକା, ମୁଁ ଏ ଘରକୁ ଜୋର ଜବରଦସ୍ତି ପଶି ଆସିଛି ନା ତୁ? ମନେ ରଖ ମଲ୍ଲିକା, ରାଜ ହଉଛନ୍ତି ମୋ ସ୍ୱାମୀ ଆଉ ମୁଁ ହଉଛି ତାଙ୍କ ଧର୍ମପତ୍ନୀ। ଆମେ ଧର୍ମକୁ ସାକ୍ଷୀ ରଖି ବିବାହ କରିଛୁ, ବୁଝିପାରିଲୁ? ମୁଁ ଏ ଘରେ କେବଳ ଗୋଟେ ବୋହୂର କର୍ତ୍ତବ୍ୟ ଲିଭେଇଛି। ମୁଁ ହଉଛି ଏ ଘରର ଅସଲ ବୋହୂ। ମୁଁ ହଉଛି ଜୟଶଙ୍କର ଫ୍ୟାମିଲିର କୁଳବଧୂ।
କଣ କହିଲୁ? କୁଳବଧୂ? କୁଳବଧୂ ନା କାଳବଧୂ? ଏବେ ପେପର କହିବ। ଏଇଟା ଦେଖନ୍ତୁ ଇନ୍ସପେକ୍ଟର ସାର୍, ଏଇଟା ହେଉଛି ଆମ ରାନୀ ମ୍ୟାଡ଼ାମଙ୍କର ଡେଲି କା ଡେଲି ନୂଆ ନୂଆ ନାଟକ। ଦେଖନ୍ତୁ ପ୍ଲିଜ୍। ମ୍ୟାଡ଼ାମଙ୍କର ଫୁଲ୍ ଇମୋସନାଲ ଡ୍ରାମା। ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ସେଥିରେ ଯେଉଁ ସିଗ୍ନେଚର ଅଛି ସେଇଟା ହେଉଛି ରାନୀ ମହାପାତ୍ରର। ସେ ନିଜେ ଏ କନଫେସନ ଲେଟରରେ ସିଗ୍ନେଚର କରିଛି ଆଉ ଏବେ ନାଟକ କରୁଛି। Believe me, believe me inspector, ଏ ରାନୀ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ଫ୍ୟାମିଲିକୁ ଟର୍ଚର କରୁଛି।
ମୁଁ ମାନୁଛି ମଲ୍ଲିକା, ମୁଁ ମାନୁଛି ସେ କନଫେସନ୍ ଲେଟରରେ ମୋର ସାଇନ୍ ଅଛି। ହେଲେ ମୋତେ କେମିତି ଧୋକା ଦେଇ ତୁ ସେ ପେପରରେ ମୋଠୁ ସାଇନ୍ ନେଇଥିଲୁ, ସେ ସବୁ ସତ ତୁ ଇନ୍ସପେକ୍ଟର ସାର୍ଙ୍କୁ କହିଦେ। ଅଛି ତୋର ସେ ସତ୍ସାହସ?
ଓ ମାଇ ଗଡ୍ ରାନୀ, ତୁ କେତେ ମିଛ କହିବୁ ଆଉ କେତେ ନାଟକ କରିବୁ?
ଭଗବାନ, ମୁଁ ଏସବୁ ଦେଖି ଦେଖି ପୁରା ଥକି ଗଲିଣି।
ଇନ୍ସପେକ୍ଟର, ଇଏ ନିଜ ଇଚ୍ଛାରେ ସେ ପେପରରେ ସିଗ୍ନେଚର କରିଛି, ବଟ୍ ଏବେ ଇଏ ଏଠୁ ଯିବାକୁ ଚାହୁଁନି। କାହିଁକି ଚାହୁଁନି? କାହିଁକି ନା ସେ ତା ଜୀବନରେ ଏତେ ଅଏସ ଆରାମରେ କେବେ ବି ରହିନି କି ଏତେ ବଡ଼ ଘର, ଏତେ ସାରା ପ୍ରପର୍ଟି ସେ ତା ଜୀବନରେ କେବେ ବି ଦେଖିନି। ସେଇ ଲୋଭରେ ସେ ଏଠି ରହିବାକୁ ଚାହୁଁଛି ଆଉ ନିଜକୁ ରାଜଙ୍କ ଧର୍ମପତ୍ନୀ ବୋଲି କହୁଛି।
ୟେସ୍ ଇନ୍ସପେକ୍ଟର, ମୋ ବୋହୂ ମଲ୍ଲିକା ଏକଦମ ରାଇଟ୍ କଥା କହୁଛି। ଏ ମିଡିଲ କ୍ଲାସ୍ ଝିଅ ମୋ ଘରକୁ ଜୋର ଜବରଦସ୍ତ ପଶି ଆସି ମୋ ପୁଅର ସ୍ତ୍ରୀ ବୋଲି କହୁଛି, ବଟ୍ ତାର ଅସଲ ଉଦ୍ଦେଶ୍ୟ ମୋ ପ୍ରପର୍ଟିକୁ ହଡପ କରିବା। ମୋ ବୋହୂ ମଲ୍ଲିକା ଥାନାରେ ଯୋଉ କମ୍ପ୍ଲେନ୍ ଦେଇଛି, ସେମ୍ କମ୍ପ୍ଲେନ୍ ମୁଁ ଦେବା ପାଇଁ ଚାହୁଁଥିଲି, କାହିଁକି ନା ଆର ଟର୍ଚର ଆଉ ଆମେ ସହିପାରୁନୁ।
I no ରାନୀ, ଏ ସମୟରେ ମୁଁ ତମ ସହିତ ଛିଡ଼ା ହେବା କଥା, ତମକୁ ସପୋର୍ଟ ଦେବା କଥା। ସରି ରାନୀ, ମୁଁ ଯଦି ଏବେ ତମକୁ ସପୋର୍ଟ କରୁଛି, ମଲ୍ଲିକାଙ୍କର ଡାଉଟ୍ ଆହୁରି ବଢ଼ିଯିବ। ସେ ସିଓର ହେଇଯିବେ ମୁଁ ତମକୁ ଭଲ ପାଉଛି। ତାପରେ ସେ ତମ ଜୀବନ ପ୍ରତି ବିପଦ ହେଇ ଛିଡ଼ା ହେବେ, ଯୋଉଟା ମୁଁ କେବେ ବି ଚାହୁଁନି। ଆଜି ମଲରେ ଯାହା ବି ହେଇଛି, ତାପରେ ବି ଯଦି ଏବେ ମୁଁ ତମର ସାଥ ଦେବି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୋ ମା ଠିକ୍ କହୁଛନ୍ତି ଇନ୍ସପେକ୍ଟର। ଏ ରାନୀ ମହାପାତ୍ର ଯେବେଠୁ ଆମ ଘରକୁ ଆସିଛି, ସେବେଠୁ ଆମ ଘରୁ ସୁଖ ଶାନ୍ତି ଛଡ଼େଇ ନେଇଛି, ଆମ ଘରକୁ ବର୍ବାଦ କରିବାରେ ଲାଗି ପଡ଼ିଛି।
ଶୁଣନ୍ତୁ, ଏମିତି ଅଯଥା ଯୁକ୍ତି କରି କିଛି ଲାଭ ନାହିଁ। ରାନୀ ମହାପାତ୍ରଙ୍କ ବିଷୟରେ ମୋତେ ଜଣେ କିଏ ଡିଟେଲ୍ସରେ କହିପାରିବେ?
Definitely inspector.
ତୁ ନିଜକୁ କ'ଣ ଭାବୁଛୁ ରାନୀ ମହାପାତ୍ର? ବେଶୀ ଚାଲାକ। ଏବେ ଦେଖ, ତୋ ସତ ଶୁଣିବା ପାଇଁ କେହି ଜଣେ ବି ଇଣ୍ଟରେଷ୍ଟେଡ ନୁହନ୍ତି। ବାଇ ଦ we ରାନୀ, ଗୋଟେ କଥା ଜାଣିଛୁ? ଏଠିକି ପୋଲିସମାନଙ୍କୁ କିଏ ପଠେଇଛନ୍ତି? ମୋ ଡାଡ। ଏବେ ମୋ ଡାଡଙ୍କ ପାୱାର କ'ଣ ତୁ ଠିକ ବୁଝିପାରୁଥିବୁ। ଏବେ ତ ସୋ କଲ୍ଡ ହଜବେଣ୍ଡ ଚାହିଁକି ବି କିଛି କରିପାରିବେନି। So sad Rani Mohapatra, so sad. ଏବେ ତ ବେଳା ବହୁତ ଖରାପ ପଡ଼ିଲା। ତୁ ଯେତେ କାନ୍ଦିଲେ ବି, ଯେତେ କାନ୍ଦିଲେ ବି, ତୋ କାନ୍ଦ କେହି ବି ଶୁଣିପାରିବେନି କି ତୋ ଲୁହ ପୋଛିବା ପାଇଁ କେହି ଜଣେ ବି ଆଗକୁ ଆସିବେନି। ମଲ୍ଲିକା ସହିତ ପଙ୍ଗା ନେଲେ ମଲ୍ଲିକା ଦଙ୍ଗା ସୃଷ୍ଟି କରେ। ଏକଥା ଏବେ ତୁ ବେଶ ଭଲ ଭାବରେ ବୁଝି ସାରିଥିବୁ। ଏବେ ନିଜ ଲୁହ ନିଜେ ପୋଛିବା ଛଡ଼ା ତୋ ପାଖରେ ଆଉ କିଛି ବି ଉପାୟ ନାହିଁ ରାନୀ। By the way, happy new year Rani Mohapatra. ଭାବିନେ ଏଇଟା ମୋ ତରଫରୁ ତୋ ପାଇଁ new year gift. Okay darling?
ଦେଖନ୍ତୁ ରାଣୀ ମହାପାତ୍ର, ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ନାହିଁ, ଆମ ପାଖରେ ଏଭିଡେନ୍ସ ବି ଅଛି। ଯେଉଁ କନଫେସନ୍ ଲେଟରରେ ଆପଣ ସାଇନ୍ କରିଛନ୍ତି, ସେ ଲେଟରରେ ଆପଣ ନିଜ ଦୋଷକୁ ନିଜେ ମାନିଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ଦୋଷୀ। ଚାଲନ୍ତୁ, ଏବେ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ।
ମୁଁ ସତ କହୁଛି ସାର୍, ମୁଁ କିଛି ବି ଭୁଲ କରିନି କି ଏମାନଙ୍କ ମନରେ କଷ୍ଟ ଦେଇନି। ଏମାନେ ସମସ୍ତେ ମିଛ କହୁଛନ୍ତି। ଆଉ ଏ କନଫେସନ୍ ଲେଟରରେ ମୋ ଠାରୁ ଧୋକାରେ ସାଇନ୍ ନିଆଯାଇଛି।
ପ୍ଲିଜ୍ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ।
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, ଆପଣଙ୍କ ପାଖେ ଆରେଷ୍ଟ ୱାରେଣ୍ଟ ଅଛି? ଆରେ, ସମସ୍ତେ ମତେ ଏମିତି କ'ଣ ଚାହିଁଛ? ଯେତେବେଳେ ପୋଲିସ କାହାକୁ ଆରେଷ୍ଟ କରିବାକୁ ଆସନ୍ତି, ତାଙ୍କୁ ପଚାରିବା କଥା ନା ଯେ ଆରେଷ୍ଟ ୱାରେଣ୍ଟ ତାଙ୍କ ପାଖରେ ଅଛି ନା ନାହିଁ। ତ ମୁଁ ଏଥିରେ ଭୁଲ କ'ଣଟା କଲି?
ସେଠ୍, ତମେ ଏସବୁ କ'ଣ କହୁଛ?
ଆରେ ବାବା, ମୁଁ ଏସବୁ ମନରୁ କହୁନି। ଇନଫ୍ୟାକ୍ଟ ଏ ଘରର ରୁଲ୍ସ ଆଣ୍ଡ ରେଗୁଲେସନ ତ ଏଇଆ ନା। ତ ମୁଁ ଏସବୁ ନିଜ ଆଖିରେ ଦେଖିଛି। ମୁଁ ପଚାରେ କ'ଣଟା ଭୁଲ କଲି ମତେ କହିଲ? ହଁ।
ୟେସ୍, ଆରେଷ୍ଟ ୱାରେଣ୍ଟ ଅଛି।
ଦେଖାନ୍ତୁ।
କନେଷ୍ଟବଳ, ଆରେଷ୍ଟ କର।
ନାଇଁ, ମୋତେ ଆରେଷ୍ଟ କରନ୍ତୁନି। ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ମୁଁ ହିଁ ହେଉଛି ଏ ଘରର ବୋହୂ। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ।
ରାନୀ ମହାପାତ୍ର, ବାଏ। ନିଜର ଯତ୍ନ ନେବୁ। ହଁ, ୱାନ୍ ମୋର୍ ଥିଙ୍ଗ, ତୁ ଯୋଉ ନିଜକୁ ମିସେସ୍ ରାଜ ଜୟଶଙ୍କର କହିକି ଡ୍ରିମ୍ ଦେଖୁନଥିଲୁ, ମୁଁ ତୋର ସେ ଡ୍ରିମ୍କୁ ନା ଡିମ୍ ଲାଇଟ୍ରେ ପରିବର୍ତ୍ତନ କରିଦେଲି। ଏବେ ମୁଁ ହେଉଛି ମିସେସ୍ ରାଜ ଜୟଶଙ୍କର, ଅଣ୍ଡରଷ୍ଟାଣ୍ଡ?
ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ଏସବୁ ହେଉଛି ମଲ୍ଲିକାର ଷଡ଼ଯନ୍ତ୍ର। ଏସବୁ ପେପର ମିଛ। ଏ ପେପରକୁ ସେ ନିଜେ ବନେଇଛି। ନାଇଁ, ମୋତେ ଆରେଷ୍ଟ କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ। ପ୍ଲିଜ୍, ମୋ କଥା ଶୁଣନ୍ତୁ। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ।
ଏଠୁ ରାନୀକୁ କେହି ବି ନେଇକି ଯାଇପାରିବେନି। Rani is my wife, ମୋ ଧର୍ମପତ୍ନୀ ସେ। Yes inspector, she is my wife. ଆଉ ଯିଏ ଯେତେ ବି ମିଛ ପ୍ରମାଣ ଦେଲେ ବି ମୁଁ ପଛକୁ ହଟିବିନି, କାହିଁକି ନା ମୁଁ ରାନୀକୁ କଥା ଦେଇଛି, ମୋ ଉପରେ ତାଙ୍କର ପୁରା ଅଧିକାର ଅଛି। ଇନ୍ସପେକ୍ଟର, ମୁଁ ହେଉଛି ରାନୀଙ୍କ ହଜବ୍ୟାଣ୍ଡ, ତାମାନେ ସେ ହେଉଛନ୍ତି ରାନୀ ରାଜ ଜୟଶଙ୍କର।
ଏବେ ଆପଣଙ୍କୁ ଆଉ କ'ଣ ପ୍ରୁଫ୍ ଦରକାର ଇନ୍ସପେକ୍ଟର? ମୋ ହଜବେଣ୍ଡଙ୍କ ମୁହଁରୁ ଶୁଣିଲେ ନା, ମୁଁ ତାଙ୍କ ଧର୍ମପତ୍ନୀ ବୋଲି? ଏବେ କୁହନ୍ତୁ, କିଏ ମିଛ କହୁଛି, ମୁଁ ନା ମଲ୍ଲିକା? ଏବେ ବୋଧେ ଆପଣ ଠିକ୍ ବୁଝିପାରୁଥିବେ ଯେ ଏ ଘର ଭିତରକୁ ଜୋର ଜବରଦସ୍ତି କିଏ ପଶି ଆସିଛି, ମୁଁ ନା ମଲ୍ଲିକା? ଆଉ ଡେରି କାହିଁ କରୁଛନ୍ତି ଇନ୍ସପେକ୍ଟର? ଗୋଟେ ସଚୋଟ ପୋଲିସ ଅଫିସରଙ୍କୁ ମିଛ କହିଥିବା ଅଭିଯୋଗରେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମଲ୍ଲିକାକୁ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ବାସ୍ ଏତିକି ଚାହୁଁଛି କି ରାନୀ ଆରେଷ୍ଟ ନ ହୁଅନ୍ତୁ।
ଭାଇ, ତମେ ଏସବୁ କ'ଣ କରୁଛ? ତମେ ରାନୀକୁ ସପୋର୍ଟ କରୁଛ, ଯିଏ ତମ ଲାଇଫକୁ ସ୍ପଏଲ କରିବାରେ ଲାଗିଛି। ମୁଁ ଏସବୁ ତମଠୁ କେବେ ବି ଆଶା କରିନଥିଲି।
ବେବି, ଏଇଟା ହଜବେଣ୍ଡ ୱାଇଫଙ୍କ ମ୍ୟାଟର, ତ ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ ତମେ ଏଥିରେ ଇଣ୍ଟରଫେୟାର କରନି ପ୍ଲିଜ୍।
ସିଦ୍, ଯଦି ଚୁପଚାପ ଛିଡ଼ା ହେବା ପାଇଁ ଚାହୁଁଛ ତାହେଲେ ଛିଡ଼ା ହୁଅ, ନହେଲେ ଯାଇକି ରୁମ୍ରେ ରେଷ୍ଟ ନିଅ।
ମା, ତାଙ୍କ ଉପରେ ରାଗିବା କ'ଣ ଦରକାର? ସେ ତ କିଛି ଭୁଲ କହୁନାହାନ୍ତି। ଏନିୱେଜ, ମୁଁ ବାସ୍ ଏହା କହିବାକୁ ଚାହୁଁଛି କି ରାନୀଙ୍କୁ।
ଗୋଟେ ମିନିଟ୍ ଇନ୍ସପେକ୍ଟର। ରାଜ, ମୋ ସହିତ ଆସ, ମୋର ତମ ସାଙ୍ଗରେ କିଛି କଥା ଅଛି।
Mallika, Mallika, listen to me.
Please.
Mallika, ଆରେ ମୋ କଥା ଶୁଣ ମଲ୍ଲିକା।
ରାଜ, ତମେ ଯଦି ରାନୀକୁ ନିଜର ଧର୍ମପତ୍ନୀ ବୋଲି କହୁଛ, ତାହେଲେ ମୁଁ ତମର କିଏ କୁହ, କୁହ, ମୁଁ ତମର କିଏ? Tell me.
ଆରେ ବାବା, ମୋ କଥା ତ ପ୍ରଥମେ ଶୁଣି ସାର। ୱେଟ୍।
କ'ଣ କହିବ? କ'ଣ ମୁଁ ୱେଟ୍ କରିବି? ଲିସନ୍ ରାଜ, ମୁଁ ବହୁତ ବରଦାସ୍ତ କଲି, ଆଉ ନୁହେଁ। ମୋ ଦ୍ୱାରା ଆଉ ଟଲରେଟ୍ ହେଇପାରିବନି।
Mallika,
What Mallika? What Mallika? ସେ ରାନୀ, ସେ ଥର୍ଡ କ୍ଲାସ୍ ଝିଅ ରାନୀ ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେବା ପାଇଁ ବସିଛି।
calm down Mallika, calm down.
Seriously ନା, ସିରିୟସଲି ତମେ ତ ମତେ କମ୍ ଡାଉନ୍ କରଉଛ ମତେ? ଲିସନ୍ ରାଜ, ସେ ରାନୀ ମହାପାତ୍ର ଆଉ ଘରେ ରହିପାରିବନି। ସିଏ ଏଠି ଆଉ ରହିପାରିବନି। ସେ ଏଠୁ ସିଧା ସିଧା ହାଜତକୁ ଯିବ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ରାଜ ଜୟଶଙ୍କର, ଯଦି ମୁଁ ରାନୀକୁ ଏ ଘରୁ ବାହାର କଲାବେଳେ କେହି ଯଦି ଆସିକି ରାନୀକୁ ସପୋର୍ଟ କରନ୍ତି, ତାହେଲେ ମୁଁ ମୋର ଅସଲ ରୂପ ଦେଖିବା ପାଇଁ ବିଲକୁଲ ବି ପଛେଇବିନି। Understand?
Mallika, ମୋ କଥା ତ ଶୁଣ। ତମେ ଯାହା ଭାବୁଛ ସେ କଥା ନୁହେଁ।
Enough, enough Raj Jaishankar, enough. ବହୁତ ହେଇଗଲା। ତମେ ମୋ ସହିତ ଆଉ ମାଇଣ୍ଡ ଗେମ୍ ଖେଳି ପାରିବନି। ମୁଁ ତମକୁ ବିଶ୍ୱାସ କରେ ବୋଲି ତମେ ମୋତେ ସୁଇଟ୍ ସୁଇଟ୍ କଥା କହିକି ସବୁ କିଛି ଭୁଲେଇ ଦିଅ, ବଟ୍ ଆଉ ନୁହଁ। ମୋର ତମର ଏ ମିଠା ମିଠା କଥାରେ ଆଉ ବିଲକୁଲ ବି ଆସିବାର ନାହିଁ। ଏବେ ମତେ ଆଉ କେହି ବି ଅଟକେଇ ପାରିବେନି। ତମେ ଦେଖ, ତମେ ଦେଖ, ମୁଁ ସେ ରାନୀର ଅବସ୍ଥା କ'ଣ କରୁଛି। I bet you, I bet you, ମୁଁ ସେ ରାନୀକୁ ଛାଡ଼ିବିନି। That's it.
ହୋ ମଲ୍ଲିକା, ମୋ କଥା ତ ପ୍ରଥମେ ଶୁଣ, ଲିସେନ୍।
ନା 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 ରାଜ, ନା, ବିଲକୁଲ ବି ନୁହେଁ। ମୁଁ ଏବେ କାହା କଥା ବି ଶୁଣିବାକୁ ଚାହୁଁନି, କାହା କଥା ବି ନୁହେଁ। ତମେ ମୋତେ ଯେତେ ବୁଝାଅ, ଯେତେ ବୁଝାଅ, ଯେତେ ମିଠା ମିଠା କଥା କୁହ, ମୁଁ ବିଲକୁଲ ବି ବୁଝିବିନି କି ସେ ରାନୀ ମହାପାତ୍ରକୁ ବିଲକୁଲ ବି କ୍ଷମା କରିବିନି। ଆଉ ଯଦି ରାଜ ତମେ ସେ ରାନୀର ସପୋର୍ଟ ନିଅ, ତାହେଲେ ମୁଁ
ତାହେଲେ କ'ଣ ମଲ୍ଲିକା, କ'ଣ? ଓହୋ ମଲ୍ଲିକା, ଇନଫ୍ ୟାର। ମୁଁ ତମ ପାଇଁ ଏତେ ସବୁ କଲା ପରେ ବି ତମେ ବୁଝିପାରୁନ ମୁଁ ତମ ସହିତ କେତେ ସୁଇଟଲି ବିହେଭ୍ କରୁଛି, ତମକୁ ମୁଁ କେତେ ଭଲ ପାଉଛି, କେତେ କେୟାର ନେଉଛି, କିନ୍ତୁ ତାପରେ ବି ତମର ମୋ ପ୍ରତି ଏଇ ଫିଲିଙ୍ଗସ୍ ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଡାଉଟ୍। ବାସ୍ ମଲ୍ଲିକା, ବାସ୍। ଆଚ୍ଛା, ମତେ ଗୋଟେ କଥା କୁହ ମଲ୍ଲିକା, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କ'ଣ କରିଛ? କ'ଣ କରିଛ? କେବଳ ତାନା ମାରିଛ, କେବଳ ତାନା, ଆଉ କିଛି ନୁହେଁ। ତାନା ମାରିଛ କି ମୁଁ ରାନୀଙ୍କ ସହିତ ଅଛି, ତାଙ୍କୁ ସପୋର୍ଟ କରୁଛି, ହେଲେ ସତ ଜାଣିବା ପାଇଁ ତମେ କେବେ ଚେଷ୍ଟା ବି କରିନ। ଆଉ ୟାର ଅର୍ଥ ହଉଛି ତମ ପ୍ରେମ କେବଳ ଲୋକ ଦେଖାଣିଆ, ଆଉ କିଛି ବି ନୁହେଁ। ମିଛ, ତମ ପ୍ରେମ ମିଛ, ତମ ଭଲ ପାଇବା ମିଛ। କାରଣ ଯିଏ ଯାହାକୁ ସତରେ ଭଲ ପାଏ ନା, ହାର୍ଟଲି ଭଲ ପାଏ, ସେ ତା ପାର୍ଟନରକୁ ଠିକ୍ ବୁଝିପାରିଥାଏ। ଟେଲ୍ ମି ମଲ୍ଲିକା, ତମେ ମତେ କେବେ ବୁଝିବାକୁ ଚେଷ୍ଟା କରିଛ? କେବେ ବି? ଯଦି ମତେ ବୁଝିପାରିଥାନ୍ତ ନା, ତାହେଲେ ଜାଣିଥାନ୍ତ କି ମୁଁ ତମକୁ ହାର୍ଟଲି କେତେ ଭଲ ପାଉଛି। ବଟ୍ ନୁହେଁ, କେବେ ବି ନୁହେଁ। ତମେ ମତେ ବୁଝିବା ପାଇଁ କେବେ ବି ଚେଷ୍ଟା କରିନ। ଆଉ ସେ ରାନୀ, ସେ ଦୁନିଆ ସାରା ସମସ୍ତଙ୍କ ଆଗରେ ଜଣେଇ ହଉଛନ୍ତି କି ସେ ମତେ କେତେ ଭଲ ପାଉଛନ୍ତି, କିନ୍ତୁ ତମେ ମତେ କେବେ ବି ଦେଖିଛ ମୁଁ ତାଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିବାର? କେବେ ବି ଦେଖିଛ? ମୁଁ ସବୁବେଳେ ତାଙ୍କ ଭଲ ପାଇବାକୁ ସମସ୍ତଙ୍କ ଆଗରେ ଆଭଏଡ କରିଛି। କାହା ପାଇଁ ମଲ୍ଲିକା, କାହା ପାଇଁ? ତମେ ହିଁ କୁହ, କାହା ପାଇଁ? ଓନ୍ଲି ଫର you Mallika, କେବଳ ତମ ପାଇଁ। ହେଲେ ତମେ ସବୁବେଳେ ମତେ ଭୁଲ ବୁଝୁଛ। ତମେ ଭାବୁଛ କି ମୁଁ ସବୁବେଳେ ରାନୀଙ୍କ ସହିତ ଅଛି, ତାଙ୍କୁ ସପୋର୍ଟ କରୁଛି। ମଲରେ ବି ତମେ ଠିକ୍ ସେୟା କଲ, ମତେ ଭୁଲ ବୁଝିଲ। ତମେ ଭାବିଲ ମୁଁ ରାନୀକୁ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚଉଛି, କିନ୍ତୁ ନା, ମୁଁ ଯାଇଥିଲି ଆମ ଏନଗେଜମେଣ୍ଟ ରିଙ୍ଗକୁ ସେଭ୍ କରିବା ପାଇଁ। Yes. You know what? ଯଦି ତମେ ମତେ ବୁଝିବାକୁ ଚାହୁଁନ ତାହେଲେ ନ ବୁଝ। ଯଦି ତମେ ମତେ ବିଶ୍ୱାସ କରିପାରୁନ, ମୋ ଭଲ ପାଇବାକୁ ବିଶ୍ୱାସ କରୁନ, ତାହେଲେ ବିଶ୍ୱାସ କରିବା ଦରକାର ନାହିଁ। ବଟ୍ ମୁଁ ସେ ରାନୀକୁ ଛାଡ଼ିବିନି। ଇନଫ୍ ହେଇଗଲା। ତାଙ୍କର ଏ ନାଟକ ମୁଁ ଆଉ ଦେଖିପାରୁନି, ବରଦାସ୍ତ କରିପାରୁନି ମୁଁ। ଏବେ ତମେ ଦେଖ ମୁଁ ସେ ରାନୀର କ'ଣ କରୁଛି।